ଦେଖନ୍ତୁ ସାଙ୍ଗମାନେ, ଆମ ବୋଉ ପାରୁଛନ୍ତି ବଡ଼ି। କେଡ଼େ ସୁନ୍ଦର ସୁନ୍ଦର ବଡ଼ି ହେଇଛି। ବହୁତ ପବନ ଦେଉଛି ଆଜି। ଦେଖ, ଖରା ଏତେ ବି ଭଲ ହେଇନି, ବହୁତ ପବନ ଦେଉଛି ତ ସେଥିପାଇଁ ବଡ଼ି କପଡ଼ା ଗୁଡ଼ା ଟିକେ ଉଡ଼ି ଯାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ବୋଉ ପକେଇ ଚାଲିଛନ୍ତି ବଡ଼ି। ଆମର ତ ବଡ଼ି ବିକ୍ରି ହୁଏ। ଯଦି ଆପଣମାନଙ୍କର ଏଇ ଆଖପାଖରେ ଥିବା କେହି ଲୋକ ଯଦି ବଡ଼ି ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମର ଏଠି ସୁଲଭ ମୂଲ୍ୟରେ ଆଉ ସୁନ୍ଦର ସୁନ୍ଦର ଆଉ ଭଲ ବଡ଼ି ମିଳେ। ବୋଉଙ୍କ ହାତ ତିଆରି ବଡ଼ି ବହୁତ ଟେଷ୍ଟି। ଆସନ୍ତୁ ଆଉ ନେଇକି ଯାଆନ୍ତୁ। ଦେଖନ୍ତୁ, ବୋଉ କେତେ ବଢ଼ିଆ ସେ ପକାଇ ଦେଉଛନ୍ତି। ଟିକେ ବି ଜାଗା ଫାଙ୍କା ରଖୁନାହାନ୍ତି, ସାଇଜ୍ ସାଇଜ୍ରେ କେତେ ଜଲ୍ଦି। ଆମର ଏଇଠି ବିରି ଫେଣେଇକି ତାକୁ ଜିରାରେ ଜିରା ପକେଇକି ଗୋଳଉଛନ୍ତି। ବୋଉ, ହାଇ କରିଦିଅନ୍ତୁ।
ହାଏ।
ଗୁଡ୍ ମର୍ଣ୍ଣିଂ କରିଦିଅନ୍ତୁ।
Good morning.
ସାଙ୍ଗମାନେ, ଆସନ୍ତୁ, କିଏ ଯଦି ବଡ଼ି ନେବାକୁ ଚାହୁଁଛନ୍ତି ତାହେଲେ ଆମ ବୋଉଙ୍କ ହାତ ତିଆରି ବଡ଼ି କେବେ ନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଯଦି କିଏ ନେବାକୁ ଇଣ୍ଟରେଷ୍ଟେଡ଼, ତାହେଲେ ମୋତେ କମେଣ୍ଟରେ କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଗୋଟେ ଗୋଟେ କରିକି ବଡ଼ି ପାରୁଛି। ଆମ ବୋଉ କିନ୍ତୁ ପୁରା ସାଇଜ୍ ସାଇଜ୍ ପକାନ୍ତି। ମୋର ଟିକେ ଇଏ ହୁଏ, ଆଉ ନୂଆ ନୂଆ କରୁଛି ତ ସେଥିପାଇଁ। ଆଉ ଆପଣମାନଙ୍କୁ ବଡ଼ି ପରା ଆସେ? ମୋତେ ତ ଏତେ ଆସେନି, କିନ୍ତୁ ମୁଁ ଚେଷ୍ଟା କରୁଛି। ତଥାପି ମୋର ବୋହି ଯାଉଛି ହାତରୁ। ଦେଖନ୍ତୁ କେମିତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠୁ ସବୁଯାକ ଟମାଟୋ ଏମିତି ତୋଳି ନେଉଛି। ବହୁତ ଭଲ ଲାଗୁଛି ମୋତେ ଆମ ଗାର୍ଡ଼େନର ତୋଳିକି। ଦେଇଦେଇଛି ଆଙ୍କ ହାତରେ। ଦେଖନ୍ତୁ କେତେ ଗୁଡ଼ିଏ ଟମାଟୋ, ବଢ଼ିଆ ହେଇଛି ନା? ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ସୋୟାବିନ୍ ଆଳୁ ଚିଲି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି ସୋୟାବିନ୍ ଆଳୁ ଚିଲି ରେସିପି ମୋର, ତ କମେଣ୍ଟରେ କମେଣ୍ଟ କରିବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, କିଛି ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ତ ନିଶ୍ଚୟ କରିବେ, ସେୟାର ବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚିଲି ସୋୟାବିନ୍ ପାଇଁ ସୋୟାବିନ୍କୁ ଟିକେ ଗରମ ପାଣିରେ ଭିଜେଇ ଦେଇ ତାପରେ ଏଇଠି ମୁଁ ଭାଜି ନେଉଛି। ସେଥିରେ ପଡ଼ୁଛି ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ବାସ୍, ଏମିତି ଭାଜି ନେଉଛି। ଦେଖନ୍ତୁ, ଏମିତି ଟିକେ ଭାଜି ନେବେ। ତାପରେ ଏଠି ରଖିଛି ଗ୍ରୀନ୍ ମଟର ଆଉ ଆଳୁ, ତାକୁ ଟିକେ ବି ସିଝେଇ ଦେଇଛି ଆଳୁକୁ ହାଲକା। ଦେଖନ୍ତୁ ସାଙ୍ଗମାନେ, ଏଇଠି କାଟି ନେଇଛି କିଛି ପିଆଜ ଆଉ ଏଇଟା ହେଉଛି ଟମାଟୋ। ଏଇଟା ହେଉଛି ଟିକେ କଲର୍ ପାଇଁ ବି ମୁଁ ଏକ୍ସଟ୍ରା ଆଡ଼୍ କରିଛି, ଆପଣ କଲେ ଚଳିବ, ନହେଲେ ନାହିଁ। ଏଇଟା ବିଟ୍। ଆଉ ଏଇଟା ହେଉଛି କିଛି ଗ୍ରେଟ୍ କରି ନେଇଛି ଅଦା। ଏଇଟା ଛୋଟ ଛୋଟ କରିକି କାଟି ଦେଇଛି, ଚପ୍ କରି ନେଇଛି କିଛି ରସୁଣ। ଆଉ ଏଇଟା କ୍ୟାପ୍ସିକମ୍। ଦେଖନ୍ତୁ, ଦେଖିପାରୁଛନ୍ତି ତ ଏବେ? ଆଉ ଏଇଠି ରଖିଛି ମୁଁ ଚିଲି ସୋୟାବିନ୍ କରିବି ବୋଲି। ଏଇଟା ହେଉଛି ଟମାଟୋ ସସ୍, ଏଇଟା ହେଉଛି ଗ୍ରୀନ୍ ଚିଲି ସସ୍। ଓକେ, ତ ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ ସବୁ କରୁଛି, କେମିତି କରୁଛି, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ କରେଇରେ ମୁଁ ଆଡ଼୍ କରିଦେଉଛି ପିଆଜ, କଟା ପିଆଜ। ଦେଖୁଛନ୍ତି ତ? ତାକୁ ଏମିତି ଟିକେ ଭାଜି ସେଥିରେ ବି ମୁଁ ଟିକେ ଲୁଣ ଆଡ଼୍ କରିଦେବି। ଦେଖନ୍ତୁ ସାଙ୍ଗମାନେ, ପିଆଜ ହାଲକା ଟିକେ ଭଜା ହେଇଗଲା ପରେ ବାସ୍ ସେତିକି। ତା ଦେହରେ ମୁଁ ଆଡ଼୍ କରିବି ଟମାଟୋ। ଏଇଭଳି ଭାବରେ ଟମାଟୋକୁ ମୁଁ ଆଡ଼୍ କରିଦେବି। ଟମାଟୋ କିଛି ସମୟ ଭାଜିଦେଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍, ରସୁଣ, ଅଦା ଆଉ ଏତିକି ବିଟ୍ ରୁଟ୍କୁ ଆଡ଼୍ କରିବି। ଏମିତି ଭଜା ହେଇଗଲାଣି। ତ ଏମିତି ସବୁକୁ ଭାଜି ଦେଖିପାରୁଛନ୍ତି ତ ସାଙ୍ଗମାନେ, ମୁଁ କେମିତି ଭାଜି ନେଉଛି। ବେଶୀ ଆକ୍ଚୁଆଲି ଏଇ ଚିଲି ଆଇଟମ୍ରେ ତ ବେଶୀ। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି ଏଥିରେ। ବାସ୍ ସେତିକି, ଯେତିକି ଦରକାର ସେତିକି ରାଗ ଆଡ଼୍ କରିବେ। ତ ବେଶୀ ଭଜା ହେବନି, ହେଇ ଆସିଲାଣି। ଦେଖନ୍ତୁ, ଏଇଠି ଆଳୁକୁ ଛାଡ଼ିକି, ଯେହେତୁ ଆଳୁ ଟିକେ ସିଝି ଯାଇଥିଲା, ତେଣୁ ମୁଁ ଆଳୁକୁ ଆଡ଼୍ କରୁନି। ଗ୍ରୀନ୍ ମଟରକୁ ଏମିତି ଆଡ଼୍ କରିଦେଉଛି ସେ ଭଜାରେ। ତ ଗ୍ରୀନ୍ ମଟର ତ ଜଲ୍ଦି ହେଇଯାଏ, ତ ହେଇଯିବ ସେ ଟାଇମ୍ ଭିତରେ। ସମ୍ପୂର୍ଣ୍ଣ ଭଜା ମାନେ ଏଗୁଡ଼ା ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ସୋୟାବିନ୍ ଆଉ ଆଳୁକୁ ପକେଇବା। ସାଙ୍ଗମାନେ, ଏମିତି ଟିକେ ନାକୁ ତ ଚାଲନ୍ତୁ ଦେଖିବା, ସେ ଏଇଟା ହେଇଗଲାଣି ବୋଧେ। ଯେଉଁ ତ ମୁଁ ଏବେ ଚିଲି ସସ୍ ଆଡ଼୍ କରିଦେଇଛି ସାଙ୍ଗମାନେ। ଦେଇଦେଇଛି ଟମାଟୋ ସସ୍। ବାସ୍, ଟମାଟୋ ଯେହେତୁ ପକେଇଥିଲି। ଭଜା ସବୁ ହେଇଯାଇଛି ରେଡ଼ି। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଏଠି ସୋୟାବିନ୍, ଭାଜିକି ରଖିଥିବା ସୋୟାବିନ୍ କରିଦେଲି। ତ ଏବେ ମୁଁ କିଛି ସିଝା ଆଳୁ ସିମ୍ କରିଦେଇକି ଆପଣମାନେ ତାକୁ ଭାଜିନେବେ। ଏ ତ ବହୁତ ସହଜ ଆଉ ଜଲ୍ଦି ବି ହେଇଯାଏ। ଆମେ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଲାଗୁଛି ବାସ୍ନା ତ ଆସିଲାଣି, ଏବେ ଲାଗୁଛି ହେଇଯିବଣି ରେଡ଼ି ପୁରା ବଢ଼ିଆ ସେ। କେମିତି ଦେଖାଯାଉଛି! ବାহ, ବଢ଼ିଆ ହେଇଛି ପୁରା, ବଢ଼ିଆ ଦେଖାଯାଉଛି। ଲୁକ୍ ତ ବହୁତ ବଢ଼ିଆ, ସବୁ ଜିନିଷ ବଢ଼ିଆ ହେଇଯାଇଛି। ଏବେ ମୁଁ ବନ୍ଦ କରିଦେଉଛି। ତାପରେ ସେଥିରେ ଆଡ଼୍ କରିବି କିଛି ଗୋଲମରିଚ ପାଉଡ଼ର ଆଉ ଏଠି ଧନିଆ ପତ୍ର। ଧନିଆ ପତ୍ର ତ ମୁଁ ଆଡ଼୍ କରିଦେଇଛି। ବାସ୍, ସେଥିରେ ଆଡ଼୍ କରୁଛି ଏତିକି ଟିକେ ଗୋଲମରିଚ ପାଉଡ଼ର ଏଇଭଳି। ସାଙ୍ଗମାନେ, ଏବେ ତ ରେଡ଼ି ହେଇଯାଇଛି ଚିଲି ସୋୟାବିନ୍। ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖିଲେ? ବାহ, ବଢ଼ିଆ ଦେଖାଯାଉଛି ନାଇଁ? ଆପଣମାନେ ବି ଆକୁ ବନେଇକି ଏମିତି ଖାଇପାରିବେ ଘରେ। ଠିକ୍ ଅଛି, ଏଇଟା ରୁଟି ଆଉ ଭାତ ସାଙ୍ଗରେ, ଦୁଇଟା ଯାକ ସାଙ୍ଗରେ ଖାଇ ହେବ, କିନ୍ତୁ ରୁଟି ସାଙ୍ଗରେ ବେଶୀ ମଜା ଆସିବ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଚିଲି ସୋୟାବିନ୍ ପ୍ରିପାରେସନ୍? ଏଇଠି ମୁଁ ସର୍ଭିଂ ବାଉଲରେ ସର୍ଭ କରି ନେଉଛି ମୋ ସ୍ୱାମୀଙ୍କ ପାଇଁ। ଆଜି ଆମର ହେଇଛି ରୁଟି ସାଙ୍ଗରେ ଚିଲି ସୋୟାବିନ୍ କରି। ଦେଖନ୍ତୁ ଚିଲି ସୋୟାବିନ୍ କେମିତି ଦେଖାଯାଉଛି। ଆପଣମାନଙ୍କୁ ଆଶା କରୁଛି ଏଇଟା ଭଲ ଦେଖାଯାଉଥିବ। ତ ଦେଖନ୍ତୁ, ମୁଁ ଖାଇବାକୁ ବାଢ଼ି ଦେଇଛି। ଏବେ ଏଇଠି ବସିଛନ୍ତି ମୋ ହଜବେଣ୍ଡ।
ଦେଖିବା ଖାଇବା କେମିତି ଲାଗେ।
ହଁ, ଖାଇକି କୁହ କେମିତି ଲାଗୁଛି। ସତରେ କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ମ୍ୟାଡମଙ୍କ ପାଇଁ ଟିକେ ଲାଇକ୍ କରନ୍ତୁ।
ଆଉ ଆମ ଚ୍ୟାନେଲ ଚନ୍ଦନ ଚିନ୍ମୟ ବ୍ଲଗକୁ
ସବସ୍କ୍ରାଇବ କରନ୍ତୁ।
ହଁ, ଗରମା ଗରମ ବାଢ଼ି ଦେଇଛି ଚିଲି ସୋୟାବିନ୍ କରି।
ସତରେ ତମ ହାତରେ ଯାଦୁ ଅଛି, କମାଲ କରିଦେଲ।
ନାଇଁ ମ, ସତରେ ଭଲ ଲାଗୁଛି। Okay, thank you.
ଆରେ, ସ୍ତ୍ରୀ କାହାର?
ଓ, ତମର। ଓକେ। ସାଙ୍ଗମାନେ, ଆମ ଡିନର କେମିତି ହେଇଛି କମେଣ୍ଟରେ କମେଣ୍ଟ କରିବେ। ସାଙ୍ଗମାନେ, ମୋର ବ୍ଲାଉଜ ଡିଜାଇନିଂ ଚାଲିଛି, କରୁଛନ୍ତି ଡିଜାଇନ୍ ବାଇ ଆମ ବୋଉ। ଦେଖନ୍ତୁ, ବୋଉ କରୁଛନ୍ତି ମୋ ବ୍ଲାଉଜ। ଦେଖନ୍ତୁ, କେତେ ସୁନ୍ଦର ସେ ଡିଜାଇନିଂ କରୁଛନ୍ତି। ଆଉ ଗୋଟେ ବି ବ୍ଲାଉଜ ହେଇଯାଇଛି ଅଲରେଡ଼ି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଦୁଇଟା ଯାକ ଦେଖେଇବି, ଠିକ୍ ଅଛି? ଆଉ ସାଙ୍ଗମାନେ, କମେଣ୍ଟରେ କମେଣ୍ଟ କରି କହିବେ କି କେମିତି ହେଇଛି ମୋ ପାଇଁ ବନେଇଥିବା ବୋଉଙ୍କର ଏଇ ବ୍ଲାଉଜ ସବୁ ଡିଜାଇନ୍ ଦେଖିବେ। ମୋ ବ୍ଲାଉଜ ବୋଉ ରେଡ଼ି କରିଦେଇଛନ୍ତି ପୁରା। ତାର ପୁରା ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସିମ୍ପଲ୍ ଫ୍ରଣ୍ଟ ଡିଜାଇନ୍ ଏଇଟା ହେଲା। ତାପରେ ଦେଖାଉଛି ବ୍ୟାକ୍ ଆଉ ହ୍ୟାଣ୍ଡ ଡିଜାଇନ୍। ଏଇଟା ହେଉଛି ବ୍ୟାକ୍। ଦେଖନ୍ତୁ, ବଢ଼ିଆ ଲାଗୁନି? ମୋତେ ତ ବହୁତ ପସନ୍ଦ ଆସୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କମେଣ୍ଟ କରିବେ। ଆଉ ହ୍ୟାଣ୍ଡ ଡିଜାଇନ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ହ୍ୟାଣ୍ଡ ଡିଜାଇନ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ସେ ବନେଇଛନ୍ତି ବୋଉ। ତ ମୋତେ ଲାଗୁଛି ଆପଣମାନଙ୍କୁ ତ ପସନ୍ଦ ଆସିବ। ମୋତେ ତ ବହୁତ ପସନ୍ଦ ଆସୁଛି। କମେଣ୍ଟରେ କମେଣ୍ଟ କରିବେ କେମିତି ହେଇଛି ମୋ ବ୍ଲାଉଜ। ବୋଉ ଯେଉଁ ତିଆରି କରିଛନ୍ତି ଏ ବ୍ଲାଉଜ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ଆଉ ଗୋଟେ ବ୍ଲାଉଜ ମୋର। ଆପଣମାନଙ୍କୁ କହୁଥିଲି ନା, ମୋର ଆଉ ଗୋଟେ ବି ବ୍ଲାଉଜ ଡିଜାଇନ୍ କରିଛନ୍ତି ବୋଉ। ତ ଦେଖାଉଛି ମୁଁ ଆପଣମାନଙ୍କୁ ତାର ବ୍ୟାକ୍। ଏଇଟା ହେଉଛି ଫ୍ରଣ୍ଟ ଡିଜାଇନ୍, ଆପଣମାନେ ଜାଣିପାରୁଛନ୍ତି। ତ ବ୍ୟାକ୍ ଆଉ ହ୍ୟାଣ୍ଡ ଡିଜାଇନ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବ୍ଲାଉଜର ବ୍ୟାକ୍ ଡିଜାଇନ୍। ବ୍ୟାକ୍ଟା ଏମିତି ହେଇଛି ମୋର ବ୍ଲାଉଜର ବ୍ୟାକ୍ ଡିଜାଇନଟା ଏଇଟା। ତ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏଇଟା ହେଉଛି ତାର ହ୍ୟାଣ୍ଡ ଡିଜାଇନ୍। ଦେଖନ୍ତୁ, ବୋଉ ଆମର ତିଆରି କରିଛନ୍ତି। ଏମିତି ଏଇ ଲେସ୍ ବି ଲଗେଇ ଦେଇଛନ୍ତି। ହ୍ୟାଣ୍ଡ ଡିଜାଇନଟା ବି କେମିତି ଲାଗୁଛି ଆପଣମାନଙ୍କୁ, ବ୍ୟାକ୍ ଆଉ ହ୍ୟାଣ୍ଡ ଡିଜାଇନ୍ ସବୁ କେମିତି ଲାଗୁଛି? ଆଉ ଆର ବ୍ଲାଉଜଟା ଯେଉଁଟା ଦେଖେଇଲି ପ୍ରିଭିୟସ୍, ଆଗରୁ ଟିକେ ଆଗରୁ ଦେଖାଉଥିଲି, ତ ସେଇ ବ୍ଲାଉଜ୍ ଆଉ ଏ ବ୍ଲାଉଜ୍ ଦୁଇଟା ଯାକ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗୁଛି। ଡିଜାଇନ୍ ଦୁଇଟା ଯାକ ବହୁତ ହି ସୁନ୍ଦର ଦେଖାଯାଉଛି ପିନ୍ଧିଲେ ବି। ତ ମୁଁ ଆପଣମାନଙ୍କୁ ଫଟୋସ୍ ବି ଦେଇଦେବି, ଦେଖିବେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଆମ ବୋଉ ବନାନ୍ତି। ତ I Hope ଆପଣମାନଙ୍କୁ ବି ମୁଁ ଆମ ବୋଉଙ୍କ ବ୍ଲାଉଜ୍ ଡିଜାଇନ୍ ପସନ୍ଦ ଆସିବ। ତ ଆମ ଭିଡ଼ିଓକୁ ସବୁବେଳେ ଏମିତି ଦେଖୁଥାନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.